ହିରୋଟା ଆମ ହିରୋଟା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି। ମୁଁ welcome କରୁଛି ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ସେମିତି ହିଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ବହୁତ ସାରା welcome କରୁ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ଭ୍ଲଗ୍ଟି ଆଜି ଅଛି ପୁରା ସ୍ପେଶିଆଲ୍, ମାନେ ଆଜି ହେଉଛି ମୋର ବର୍ଥଡ଼େ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଛୁ ମନ୍ଦିର। ତ ମୁଁ ଏବେ ଅଛି ମୋ ମାଉସୀ ଘରେ, ତ ସେଥିପାଇଁ ତାଙ୍କର ସବୁ ଗାଁ ମନ୍ଦିର ମୁଁ ଏବେ ବୁଲି ବୁଲିକି ପୁରା ମୁଣ୍ଡିଆ ମାରିକି ଆସୁଛି। ତ ଫାଷ୍ଟ ଗଲୁ ଆମେ ଶିବ ମନ୍ଦିର, ତାପରେ ଆସିଲୁ ତାରିଣୀ ମନ୍ଦିର, ତାପରେ ଆସିଲୁ ଆମେ ଜଗନ୍ନାଥ ମନ୍ଦିର ଆଉ ରଘୁନାଥ ମନ୍ଦିର। ସେଠି ଆମେ ସବୁ ଦର୍ଶନ କରିକି ଠାକୁରଙ୍କୁ ସକାଳୁ ସକାଳୁ ପୁଅ, ମୁଁ ଆଉ ମୋ ମାଉସୀ ପୁଅ ତିନି ଜଣ ଯାକ ଯାଇଥିଲୁ ମିଶିକି ଦର୍ଶନ କରିକି ସେଠି ଟିକେ ଭୋଗ ପାଇକି ଆସିଲୁ। ମନ୍ଦିର ଦର୍ଶନ କରିସାରିବା ପରେ ଆସିକି ବ୍ରେକଫାଷ୍ଟ ଟିକେ କରିନେଲୁ। ତ ବ୍ରେକଫାଷ୍ଟରେ ଥିଲା ଆଜି ପୁରୀ, ଇଡ଼ଲି, ବରା, ତରକାରୀ। ତ ସମସ୍ତେ ଖାଇସାରିଥିଲେ, ବାକି ଆମେ ତିନି ଜଣ ଖାଇନଥିଲୁ, ଯେହେତୁ ମନ୍ଦିର ଯାଇକି ବୁଲାବୁଲି କରିକି ତାପରେ ଆସିକି ଖାଇଲୁ। ଖାଇସାରିକି ଆମେ ବାହାରିବୁ ଏବେ ଯିବା ପାଇଁ ମହାବିନାୟକ ମନ୍ଦିର। ଏଇଠୁ ମାତ୍ର 19 କିଲୋମିଟର ନା 20 କିଲୋମିଟର ଅଛି। ତ ଭାବିଲୁ ଟିକେ ବର୍ଥଡ଼େରେ ଘରେ କ'ଣ ବସିବୁ, ଆଉ ଚାଲ ଟିକେ ବୁଲି ଆସିବା। ବାହାରୁ ବାହାରୁ ଆମକୁ ବାଜିଗଲା ଟାଇମ୍ 11ଟା, ଆଉ ବହୁତ ଖରା ବି ଆଜି ହେଉଛି, ତଥାପି ଏଇ ଖରାରେ ବୁଲିବା ପାଇଁ ବାହାରିଛୁ।
ଭଲ।
ନା, ଏଇଠି ରଖ।
ମାଙ୍କଡ଼, ମାଙ୍କଡ଼, monkey.
ଟାଇମ୍ ହେଇଛି 11:30, ମାତ୍ର ଅଧଘଣ୍ଟା ଆମକୁ ଲାଗିଲା ଆସିକି ପହଞ୍ଚିବା ପାଇଁ। ତ ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ତ ମାଙ୍କଡ଼ ବହୁତ ବହୁତ ମାଙ୍କଡ଼, ମାନେ ତୁମେ କିଛି ବି ଜିନିଷ ଗୋଟେ ଧର, ମାନେ ସେ ଏମିତି ଜଗିକି ଥିବେ, ତୁମ ହାତରୁ ଆଟାକ୍ କରିବା କଥା କରିବେ। ତ ଯାହା ବି ନେଇକି ଯାଉଛ ସବୁ ଲୁଚେଇକି ନେଇକି ଯିବେ କିମ୍ବା ଗାଡ଼ିରେ ସବୁ ରଖିକି ଯିବେ, ଜମା ବି ଦେଖେଇବେନି ତାଙ୍କୁ। ଦେଖନ୍ତୁ କେତେ ସବୁ ଚାଲାକି ମାଙ୍କଡ଼ ସବୁ ବୁଲୁଛନ୍ତି। ତ ଆମେ ବାହାରିଲୁ ଖରାରେ ଆସିକି ପୁରା ଶୋଷ ଏତେ ଲାଗିଲା ଯେ ଆଗ ଫାଷ୍ଟ ଯାଇକି ଟିକେ ଥଣ୍ଡା ପାଣି ପିଇ ନେଲୁ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ।
କଷ୍ଟ ହଉଛି।
ନାଇଁ, ଘର ତମର ସେ
ଏ ତୋ ଫୋନ୍ ଉପରେ ଲ୍ୟାଗ୍ ହେଉଛି ପୁରା, ରହି ରହି ଷ୍ଟିଲ୍ ହେଲା ଭଳିଆ ହେଉଛି। ତା ଫୋନ୍ରେ କରିଦେବା କି? ତା ନେଇଯିବୁ, ନେଇଯିବୁ ତାପରେ ତୋ କତିରୁ। ହଁ ହଁ। ହଁ, ଅଛି ଏଇପଟେ ବା, ଏପଟେ ନୁହଁ, ଏପଟେ।
ମାଙ୍କଡ଼କୁ କହିଲେ ମତେ କରୁଛ।
ଫୋନ୍ କରିଥାନ୍ତି, ଆସିନଥିବେ, କୋର୍ଟ ତ ଥିବେ। ଆଉ ଆମ ଘର ହେଲା
ସେଲ୍ଫି ଫଟୋ ଟିକେ ନେଇଯା। ଆସୁନ ଆଗରେ।
ହଁ, ଠିକ ଅଛି, ଠିକ ଅଛି। ସେ ତାଙ୍କରି ଘର ପାଖରେ ଆଉ।
ମନ୍ଦିର ଭିତରେ ପ୍ରଥମେ ଭୋଗ ଫୋଗ କିଣି ନେଲୁ। ତାପରେ ଗୋଡ଼ ହାତ ଧୋଇକି ଆଳତି କରିବାକୁ ଠାକୁରଙ୍କ ପାଖରେ ଦୀପ ଲଗେଇଲୁ। ଆଉ ଦୀପ ଲଗେଇ ସାରିକି ତାପରେ ଭୋଗ କରିଲୁ, ପୂଜା ପାଠ ଟିକେ କରିଲୁ। ତାପରେ ଏ ବାଜିଗଲାଣି ଟାଇମ୍ 12ଟା ନା, ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ। ନହେଲେ ଆଉ ଟିକେ ଲେଟ୍ ହେଇଥିଲେ ପହଡ଼ ପଡ଼ିଯାଇଥାନ୍ତା, ଠାକୁରଙ୍କୁ ବି ଦର୍ଶନ କରିପାରିନଥାନ୍ତୁ। ତ ଦେଖନ୍ତୁ ଠାକୁରଙ୍କର, କାରଣ ଭିତରକୁ କ୍ୟାମେରା ନାହିଁ ତ ସେଥିପାଇଁ ଆଲାଉ କଲେନି, ଦୂରରୁ ମୁଁ ଯାହା ଦେଖେଇଛି। ତାପରେ ଆମେ ଖାଇବା ପାଇଁ ଗଲୁ ଭାରି, କାରଣ ଏଠି ବି ପ୍ରସାଦ ମିଳୁଛି, ଉପରେ ମିଳୁଛି, ତଳେ ବି ମିଳୁଛି, ଆପଣ ଯେଉଁଠି ବି ଖାଇପାରିବେ। ତ ମିଲ୍ ପର୍ ପର୍ସନ୍ ଥିଲା ଗୋଟେ ପ୍ଲେଟ୍ 70 ଟଙ୍କା ବୋଧେ। ତ ସମସ୍ତେ ଗୋଟେ ଗୋଟେ ଟିକେଟ୍ କରିକି ତାପରେ ଗଲୁ ଖାଇବା ପାଇଁ।
ଅନୁ କାନ୍ଦି ପକେଇଲା।
ଖସି ଦେବେ ଦେବେ ଦେବେ।
70 ଟଙ୍କା ପ୍ରାଇସ୍ ହିସାବରେ ବହୁତ ଭଲ ଥିଲା, କାରଣ ବହୁତ ମାନେ ଯେତେ ଥର ଖାଇବ ସେତେ ଥର ଦେବେ। ଭାତ, ଡାଲମା, ଖଟା, କ୍ଷୀରି ଆଉ ଛଙ୍କା ତରକାରୀ ଥିଲା। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଆପଣ ଯାଆନ୍ତୁ କେବେ ଏଇ ଜାଗାକୁ, ବହୁତ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଲାଗିବ। ବାକି ଖାଲି ଟିକେ ମାଙ୍କଡ଼ମାନଙ୍କୁ ଡର, ନହେଲେ ଆଉ କିଛି ନାହିଁ। ତ ଖାଇସାରିକି ଆମେ ଭୋଗ ଦୋକାନରେ ରଖିଦେଇଥିଲୁ ଭୋଗ ପୂଜା କରିକି। ତାପରେ ସେଠୁ ଗୋଟେ ବାଡ଼ି ଦେଖନ୍ତୁ ଧରିକି ଆମେ କେମିତି ଯାଉଛୁ, ମାଙ୍କଡ଼ମାନେ ନହେଲେ ଛଡ଼େଇ ନେବେ ଭୋଗକୁ। ମୁଁ ଦେଖନ୍ତୁ ପାନିରେ ଗୋଡ଼େଇ କେମିତି ଭୋଗକୁ ସବୁ ରଖିବା ପାଇଁ ଯାଉଛି ଆଗ ଗାଡ଼ିରେ। ମୁଁ କହିଲି ଆଗେ ପ୍ରଥମେ ମୋ ଗାଡ଼ିରେ ଭୋଗକୁ ରଖି ସାରିକି ଆସେ, ତାପରେ ଯାଇକି ଯୁଆଡ଼େ ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା। ତ ଆଗେ ଯାଇକି ପ୍ରଥମେ ଗାଡ଼ିରେ ରଖିଦେଲୁ ଭୋଗକୁ। ଏଇ ମନ୍ଦିରରେ ତଳେ ରହୁଛନ୍ତି ଭଗବାନ ଶିବ ଆଉ ଉପରେ ରହୁଛନ୍ତି ବନ ଦୁର୍ଗା। ତ ଏବେ ଆମେ ଉପରେ ଯିବୁ ବନ ଦୁର୍ଗା ମନ୍ଦିରକୁ। ତଳେ ପାହାଚ ପଟ ଅଛି, କିନ୍ତୁ ପାହାଚ ପଟେ ଏତେ ଖରାରେ ଆଉ ଚାଲିକି ଯାଇହେବନି ସାଙ୍ଗେ ସାଙ୍ଗେ ଖାଇକି। ତ ଭାବିଲୁ ଗାଡ଼ି ନେଇକି ଏପଟେ ରୋଡ଼ ପଟେ ପଳେଇବୁ। ତ ଏଇଠି ଗୋଟେ ବଢ଼ିଆ ପାର୍କଟେ ବି ଅଛି। ଯଦି ଟାଇମ୍ ମାନେ 4ଟା ବେଳେ ହେଇଥାନ୍ତା, ତାହେଲେ ବଢ଼ିଆ ଲାଗିଥାନ୍ତା ବୁଲାବୁଲି କରିବା ପାଇଁ। ଖରା ବେଳରେ ଦେଖନ୍ତୁ କେତେ ଖରା ହେଉଛି, ଆଉ ଇଚ୍ଛା ହେଲାନି ପାର୍କ ଭିତରକୁ ଯିବା ପାଇଁ। ତ ଡାଇରେକ୍ଟ ଆମେ ବନ ଦୁର୍ଗା ମନ୍ଦିରକୁ ପଳେଇଲୁ। ଏଠି ଦେଖନ୍ତୁ, ମାଙ୍କଡ଼ ଏତେ ଚାଲାକ, ଆମେ ଡିକି ଭିତରେ ରଖିଲୁ ସବୁ ପାଣି ଫାଣି ବୋଟଲ ହେରିକା ସବୁ, ସେ ଦେଖିକି ଦେଖନ୍ତୁ ଆସିକି କାମୁଡ଼ିକି ପୁରା ଡିକି ଖୋଲୁଛି କେମିତି। କହୁଛି ପା, ଏତେ ମାନେ କ'ଣ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ମାଙ୍କଡ଼ ସବୁ ଏଠି ଭାଇ, ପୁରା ପାଗଳା।
ହଁ, କଣ ତୁ କଣ ରଖିଲୁ ବେ?
କ'ଣ ହେଇଛି?
କଣ ଅଛି? ଏଇ ଦେଖ, ଏଇ ଦେଖ।
ଦେଖି ଯିବନ। ତ ଦେଖନ୍ତୁ, ଏଇଟା ହେଉଛି ବନଦୁର୍ଗା ମନ୍ଦିର। ଏଇଟା ପୁରା ଉପରେ ଅଛି। ଆପଣ ଚାହିଁଲେ ପାହାଚ ପଟେ ଆସିପାରିବେ। ଯଦି ମାନେ ପାଗ ଭଲ ଥାନ୍ତା, ଖରା ଏତେ ହେଇନଥାନ୍ତା, ତାହେଲେ ଆମେ ପାହାଚ ପଟେ ପଳେଇ ଆସିଥାନ୍ତୁ। ପାହାଚ ପଟେ ଆସିଲେ କିନ୍ତୁ ମଜା ଭଲ ଲାଗେ, କାରଣ ଜଙ୍ଗଲ ଭିତରେ ଅଛି ନା, ତ ଭଲ ଲାଗିଥାନ୍ତା। ତ ଦେଖନ୍ତୁ ମନ୍ଦିର ବହୁତ ବଢ଼ିଆ ଲାଗିବ ଆଉ ଉପରେ ତ ଆହୁରି ବଢ଼ିଆ ଲାଗେ, ବହୁତ ଶାନ୍ତି। ସେଠି ବହୁତ ସମୟ ଆମେ ମାନେ ବସିଲୁ, ମିନିମମ୍ 3ଟା 4ଟା ଯାଏଁ ବସିଲୁ ସେଠି। ଖରା କମିଲା ଯାଇକି ଆସିଲୁ।
ଚାଲ।
ଅଧିକ ମଣିଷ ଦେଖିଲେ ସେ କିଛି କରିବେନି, ଅଳ୍ପ ଦେଖିଲେ ଗୋଟେ ଦେହ। ମାଙ୍କଡ଼ ମାଙ୍କଡ଼ ଖାଇକି ଫୋପାଡ଼ି।
ହଁ।
ରେଡି ତ ସିଏ ଛାଡ଼ିବନି ବାବା।
ଆମେ କରିସାରି ତାପରେ ତୁ କରିବୁ।
ତୋର ମୋର କରିଦେବା ଗୋଟେ ନହେଲେ ହେଲା, ମାଙ୍କଡ଼ ତଡ଼ୁଥିବ, ତୋର ମୋର କରିବା ଗୋଟେ ଭିଡ଼ିଓ। ତୋର ମୋର ତ କରିବା ଗୋଟେ। କ୍ୟାମେରାମ୍ୟାନ୍ ଆମର ବାବୁ। ତମ ତ କେତେ ଟଙ୍କା କିଣା ହେଇଛ ତମେ?
50 କୋଟି।
ଏ ନା, ଏତେ ତ ହବନି।
ଟିକେ ଥଣ୍ଡା ପିଆ ପିଇ କରିସାରିକି ଟିକେ ରେଷ୍ଟ କରିଲୁ, ବସିଲୁ। ତାପରେ କିଛି ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ ଉଠେଇଲୁ। ତ ଦେଖନ୍ତୁ, ୟାଙ୍କର ଚାଲିଲା ଏବେ ରିଲ୍ସ।
ଗୀତ ଶୁଣି ମତେ ଦେଲେ ମୁଁ ଶୁଣିବି।
ଅଛି, ଖାଇବେ।
ଗଛ ହଲେଇଲେ କୋଉଠି ଯା।
ହେଲା ହେଲା ହେଲା।
ପଣସ ଗଛରେ ବି କେଡେ କେଡେ ହେଇଛି।
ମା ଏମିତି ଏଇ ବାଡ଼ିଟାକୁ ଏମିତି ଧରିକି ଯାଉନାହାନ୍ତି?
କିଏ କିଏ ଧରିକି ଯାଉଥିଲେ?
ମା ଏମିତି ଏଟାକୁ ଧରିକି ଏମିତି ଯାଉନାହାନ୍ତି?
କୋଉ ମା ମ, କୋଉ ମା?
ଆରେ ବାଏ ବାଏ ମହାବିନାୟକ ମନ୍ଦିର ନା ଏଣ୍ଡ ଏଇଠି ହେଇଗଲା। ଆଉ ଏବେ ଯିବା, ସମସ୍ତେ ପଳେଇବା ଚାଲ। ବାବୁ ବେ, ବାବୁ, ବାଏ ବାଏ। ତୁ ଆମ ହିରୋଟା ଆଉ, ହଁ ହିରୋଟା, ଆମ ହିରୋଟା କ୍ୟାମେରାମ୍ୟାନ୍ 5 ଟଙ୍କାରେ କିଣା ହେଇଛି। ରେଡି।
ବାଟରେ ଆସିଲା ବେଳକୁ ପୁରା ରୋଡ଼ ଫାଙ୍କା ଥିଲା। ମୁଁ ୟାଙ୍କୁ କହିଲି କି ମୁଁ ସ୍କୁଟି ଚଲେଇବି, ଦିଅ। ତ ସିଏ ମୋତେ ଚଲେଇବାକୁ ସ୍କୁଟି ଦେଲେ। ତ ମୁଁ ଆସିଲି ପୁରା ଘର ଯାଏଁ ସ୍କୁଟି ଚଲେଇକି। ତାପରେ ଘରେ ଆସିକି ପହଞ୍ଚିଲୁ, 4ଟା ବାଜି ଯାଇଥିଲା। ପୁରା ଝାଳ ନାଳ ହେଇକି ଖରାରେ ବୁଲି ବୁଲି ପୁରା ହାଲତ ଖରାପ, ପୁରା ମଜା ବାହାରିଗଲା। ଆଉ ଧୁଆଧୁଇ ହେଇକି ଯାଉଛୁ, ରେଷ୍ଟ ଟିକେ କରିବୁ, କାରଣ ପୁଣି ସନ୍ଧ୍ୟାବେଳକୁ ଯିବୁ ଟିକେ ଯାତ୍ରା ବୁଲିବା ପାଇଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ଯେହେତୁ ମୋର ବର୍ଥଡ଼େ ଅଛି, ମୋତେ ବହୁତ ସାରା ୱିଶ୍ କରିବେ। ତ ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।